ପ୍ରକୃତରେ ରତ୍ନଭଣ୍ଡାରରେ ତାଲିକା ଅନୁଯାୟୀ ରତ୍ନ ଅଛି କି ନାହିଁ, ସିନ୍ଧୁକ ଗୁଡ଼ିକ ଫାଙ୍କା କରାଗଲେ ମନ୍ଦିର ପାଇଁ କେତେ ଯେଉଁ ଗ୍ୟାପ୍ ତିଆରି ହେବ, ସେଥିପାଇଁ କ'ଣ ପ୍ରସ୍ତୁତି ରହିଛି, ୟାକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇଛି। ନବୀନ ଭର୍ସେସ୍ ମୋହନ, ନବୀନ ଭର୍ସେସ୍ ମୋହନ। ଅର୍ଥାତ୍ ନବୀନ ସରକାରଙ୍କ ସମୟରେ ମନ୍ଦିର ପରିଚାଳନା ଠିକ୍ ଥିଲା, ମୋହନ ସରକାର ଆସୁ ଆସୁ ଇଏ ବିଭ୍ରାଟ ଆରମ୍ଭ ହୋଇଛି। ବନ୍ଧୁବର୍ଗ, ଏହା ସତ ନୁହେଁ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ଆଜି ଆମେ ଆପଣଙ୍କ ଦୃଷ୍ଟିକି ଆଣିବୁ ପ୍ରଭୁ ଶ୍ରୀ ଲୀଳାମୟ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ପୁରୀର ଦୁଇଟି ଦୃଶ୍ୟ ଏବଂ ଏହାକୁ ନେଇ ରାଜନୀତି। ଆପଣମାନେ ନିଶ୍ଚିତ ଭାବରେ ରଥଯାତ୍ରା ଦିନଟିକି ଦେଖିଥିବେ। ତିନି ଠାକୁର ରଥରେ ବିଜେ ହେବେ ଏବଂ ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ। କେବଳ ଓଡ଼ିଶାର ନୁହଁ, ଭାରତର ନୁହଁ, ବିଶ୍ୱରେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ନେଇ ଏହି ଯାତ୍ରା ହୁଏ। କ'ଣ ଥିଲା ଏହି ଯାତ୍ରାର ଦୃଶ୍ୟ? ଯାତ୍ରା ସମୟରେ ଭକ୍ତ ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧା ନିବେଦନ, କ'ଣ ଘଟିଲା ଘଟଣା ସେବେ ସେଇଦିନଠୁ ଆରମ୍ଭ କରିବେ। କେଜାଣି କେଉଁଠି ମହାମହିମ ରାଷ୍ଟ୍ରପତି ଆସିଲେ, ଓଡ଼ିଆ ଝିଅ ଦେଶର ସର୍ବୋଚ୍ଚ ପଦରେ, ତାଙ୍କ ଆସିବା ଦ୍ୱାରା ଯେଉଁ ଟ୍ରାଫିକ୍ କଟକଣା ତିଆରି ହେଲା, ତାଙ୍କର ସମ୍ମାନ ଏବଂ ସୁରକ୍ଷାକୁ ଯେଭଳି ଭାବରେ ସୁବ୍ୟବସ୍ଥିତ କରାଗଲା, ଯାହାଫଳରେ ପୋଲିସର ଅଭାବ ଦେଖାଦେଲା, ସୁରକ୍ଷାର ଅଭାବ ଦେଖାଦେଲା ଏବଂ ଭକ୍ତମାନଙ୍କ ଭିତରେ ଯେଉଁ ଭାବାବେଗଟି ଅଛି, ଯେଉଁ ଭାବପ୍ରବଣତା ଅଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଦୋଳା ଚକଟା ଭଳିଆ ଘଟଣା ସାମ୍ନାକୁ ଆସିଲା। ଜଣଙ୍କର ମୃତ୍ୟୁ ବି ଘଟିଲା, କିଛି ଲୋକ ଆହତ ବି ହେଲେ। ଏହାପରେ ଗତକାଲି ପହଣ୍ଡି ବିଜେ ସମୟରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଛାଟେଣୀକୁ ନିୟନ୍ତ୍ରଣ ନ କରିବା ଯୋଗୁଁ ସେବାୟତଙ୍କ ଅସାବଧାନତା ହେଇପାରେ, ସେ ଖସି ପଡ଼ିଲେ। ହୁଏତ କିଛି ସେବାୟତ ବି ଆହତ ହୋଇଛନ୍ତି। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ନୀଳାଦ୍ରି ବିଜେ ଗ୍ରନ୍ଥରେ କୁହାଯାଇଛି, ଯଦି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମଧ୍ୟରୁ କୌଣସି ଠାକୁର ଠାକୁରାଣୀ ତଳେ ପଡ଼ିଯିବେ, ତାହେଲେ ରାଷ୍ଟ୍ରର କ୍ଷତି ହେବ, କେବଳ ରାଜ୍ୟର ନୁହଁ। ଓଡ଼ିଶାର ଦେବତା କେବଳ ଜଗନ୍ନାଥ ନୁହନ୍ତି କି ଭାରତର ଦେବତା ନୁହନ୍ତି, ଜଗତର ନାଥ ସିଏ, ସେ ହେଉଛନ୍ତି ବିଶ୍ୱ ଦେବତା। ତେଣୁ ବିଶ୍ୱ ପାଇଁ ଅଘଟଣ ଘଟିବ, ଦେଶ ପାଇଁ ବା ରାଷ୍ଟ୍ର ପାଇଁ ଅଘଟଣ ଘଟିବ ବା ରାଜ୍ୟ ପାଇଁ ଅଘଟଣ ଘଟିବ। ଏଇ ଗୋଟିଏ ବଡ଼ ବାର୍ତ୍ତାଟିଏ ହେଉଛି ନୀଳାଦ୍ରି ବିଜେ ଗ୍ରନ୍ଥରେ ଉଲ୍ଲେଖ ଅଛି। କଥା ହେଉଛି, କାଲି ଯେପରି ଭାବରେ ବଡ଼ ଠାକୁର ବଳଭଦ୍ର ଖସି ପଡ଼ିଲେ, ତାଙ୍କ ଛାଟେଣୀର ବ୍ୟବସ୍ଥାକୁ ଠିକ୍ ଭାବେ ଗ୍ରହଣ କରାଯାଇ ନଥିଲା, ସେବାୟତଙ୍କର ଏହା ଅପରିଣାମଦର୍ଶିତା ହେଇପାରେ, ଅସାବଧାନତା ହେଇପାରେ। ତାପରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବାର୍ତ୍ତା ଦେଲେ, ଦୁଃଖ ପ୍ରକାଶ କଲେ ଏବଂ ଗଭୀର ଦୁଃଖ ପ୍ରକାଶ କଲେ, ଏଭଳି ଘଟଣା ଆଉ ନ ଘଟୁ, ଏହାର ପୁନରାବୃତ୍ତି ନ ହେଉ ବୋଲି ଗୋଟେ ବାର୍ତ୍ତା ମଧ୍ୟ ଦେଲେ। କଥା ହେଉଛି, ନବୀନଙ୍କର ଏଇ ବାର୍ତ୍ତା ପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବାର୍ତ୍ତା ଦେଲେ, ସେ ମଧ୍ୟ ଦୁଃଖ ପ୍ରକାଶ କଲେ। ଆଇନ ମନ୍ତ୍ରୀଙ୍କୁ କହିଲେ, ଏ ଘଟଣାର ତୁରନ୍ତ ଯାଇ ଅନୁଧ୍ୟାନ କରନ୍ତୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ସେବାୟତ ଏବଂ ଘଟଣାର କାରଣକୁ ଖୋଜିଛନ୍ତି। କଥା ଏଇଠି ଅଟକି ନେଇ। ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଯେଭଳି ଭାବରେ ପ୍ରଚାର ହେଉଛି, ପ୍ରଚାରର ବିଷୟ ହେଉଛି ଯେ ସରକାର ଗୋଟିଏ ପଟେ ସରକାର ନୂଆ ଆସିଲେ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ହଉ ହଉ ଏଭଳି ଅଘଟଣା ଘଟିଛି। ବନ୍ଧୁବର୍ଗ, ଏହା ପ୍ରଥମ ନୁହଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଗତ ବର୍ଷ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଇଁ ମଧ୍ୟ ଏଭଳି ପରିସ୍ଥିତି ଉପୁଜିଥିଲା। ଅର୍ଥାତ୍ ଜଗନ୍ନାଥ ମଧ୍ୟ ପଡ଼ିଯାଇଥାନ୍ତେ, ତାଙ୍କୁ ଉଦ୍ଧାର ମାନେ ରକ୍ଷା କରାଗଲା ବା ପଡ଼ିବା ବେଳରେ ସେ ନିଜକୁ ନିଜେ ରକ୍ଷା କରି ନେଲେ। ଆମେ ଏଇଥିପାଇଁ ଏ ପ୍ରସଙ୍ଗ ରଖିଲୁ, ପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତି ବୟାନବାଜ କାହିଁକି, କ'ଣ ପାଇଁ? ଓଡ଼ିଶା ଦେଖିଛି ନବୀନ ସରକାରଙ୍କ ସମୟରେ ବ୍ରହ୍ମ ବିଭ୍ରାଟର କଥା। ଓଡ଼ିଶା ଦେଖିଛି ଗତ ବର୍ଷ ନବୀନଙ୍କ ସରକାର ସମୟରେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଖସି ପଡ଼ିଥିଲେ ଏଇଭଳି ପହଣ୍ଡି ବିଜେ ସମୟରେ। ଆପଣ ରାଜନୀତି କରାଯାଉ, ରାଜନୀତି କରାଯାଉ ଧର୍ମକୁ ନେଇ ନୁହେଁ, ଧର୍ମାନ୍ଧତାକୁ ନେଇ ନୁହେଁ, ଧର୍ମୀୟ ଭାବନାକୁ ନେଇ ନୁହେଁ। ରାଜନୀତି କରାଯାଉ, ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ରାଜନୀତି କରାଯାଉ ଯେଉଁ ପ୍ରସଙ୍ଗ ବିକାଶ ସହିତ ଜଡ଼ିତ। ରାଜନୀତି କରାଯାଉ ଯେଉଁଠି ସୁରକ୍ଷା ଏବଂ ବିକାଶ ରହିଛି। ଏହା ମଧ୍ୟରେ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ମଧ୍ୟ ଆପଣଙ୍କ ଦୃଷ୍ଟିକି ଆଣିବୁ, ତାହା ହେଉଛି ରତ୍ନଭଣ୍ଡାର ପ୍ରସଙ୍ଗ। 14 ତାରିଖରେ ଖୋଲିବ ବୋଲି ଏକ ପ୍ରକାର ସ୍ଥିର ହୋଇଛି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି। ତାକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇଛି। ପ୍ରକୃତରେ ରତ୍ନଭଣ୍ଡାରରେ ରତ୍ନ ଅଛି କି ନାହିଁ, ସେ ରତ୍ନ କେଉଁଠି ରହିବ, ଯଦି ସିନ୍ଦୁକ ରୁ ରତ୍ନ ଗୁଡ଼ିକ ବାହାରିବ ତାହା କେଉଁ ଜାଗାରେ ରହିବ, ପ୍ରକୃତରେ ରତ୍ନଭଣ୍ଡାରରେ ତାଲିକା ଅନୁଯାୟୀ ରତ୍ନ ଅଛି କି ନାହିଁ, ସିନ୍ଦୁକ ଗୁଡ଼ିକ ଫାଙ୍କା କରାଗଲେ ମନ୍ଦିର ପାଇଁ କେତେ ଯେଉଁ ଗ୍ୟାପ୍ ତିଆରି ହେବ, ସେଥିପାଇଁ କ'ଣ ପ୍ରସ୍ତୁତି ରହିଛି, ୟାକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇଛି। ନବୀନ ଭର୍ସେସ୍ ମୋହନ, ନବୀନ ଭର୍ସେସ୍ ମୋହନ। ଅର୍ଥାତ୍ ନବୀନ ସରକାରଙ୍କ ସମୟରେ ମନ୍ଦିର ପରିଚାଳନା ଠିକ୍ ଥିଲା, ମୋହନ ସରକାର ଆସୁ ଆସୁ ଇଏ ବିଭ୍ରାଟ ଆରମ୍ଭ ହୋଇଛି। ବନ୍ଧୁବର୍ଗ, ଏହା ସତ ନୁହେଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଦଳାଚକଟାରେ ମୃତ୍ୟୁ ଘଟଣା ହେଇଛି, ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଘଟଣା ସାମ୍ନାକୁ ଆସିଛି, ବ୍ରହ୍ମ ବିଭ୍ରାଟର କଥା ଆସିଛି, ଦଳା ଚକଟା କଥା ଆସିଛି। ତେଣୁ ଆଜି ପ୍ରଥମ ଘଟଣା ନୁହଁ। ଏଥିପାଇଁ କିଏ ଦାୟୀ ସେଥିପାଇଁ କମିଶନ ଗଠନ ହେଉ, ତଦନ୍ତ କମିଶନ ହେଉ। ଏଥିପାଇଁ ଯେଉଁ ଲୋକଙ୍କ ଭାବାବେଗକୁ ଛୁଇଁ ମାନେ ଆଘାତ ଦେଲା ଭଳି ଯେଉଁ ଘଟଣା ଘଟୁଛି ଥରକୁ ଥର, ସେ ସମ୍ପର୍କରେ ତଦନ୍ତ କରାଯାଉ। ସେବାୟତମାନେ ନିଜର ଅହଙ୍କାର ପ୍ରଦର୍ଶନ କରୁଛନ୍ତି ଭକ୍ତଙ୍କ ପ୍ରତି, ଭଗବାନଙ୍କ ପ୍ରତି। ଅର୍ଥାତ୍ ପ୍ରଭୁ ଜଗନ୍ନାଥଙ୍କୁ ନେଇ ସେମାନେ ତ ବେପାର କରୁଛନ୍ତି, ତାହା କାହାକୁ ଅଜଣା ନୁହେଁ। କିନ୍ତୁ ବେପାର ସହିତ ସେମାନେ ଏଭଳି ବ୍ୟବହାର କରନ୍ତି ଭକ୍ତମାନଙ୍କୁ, ଯେଉଁମାନେ ଶ୍ରଦ୍ଧାଳୁ ଯାଇଥାନ୍ତି, ତାହା ସେ ସମ୍ପର୍କରେ ଅନେକ ଘଟଣା ସାମ୍ନାକୁ ଆସିଛି, ଥାନାକୁ ଯାଇଛି, ମାନେ ଅନେକ ସରକାରଙ୍କ ଦୃଷ୍ଟିକି ମଧ୍ୟ ଆସିଛି। ଏବଂ ପ୍ରଭୁ ଜଗନ୍ନାଥଙ୍କୁ ନେଇ ବା ତିନି ଠାକୁରଙ୍କୁ ନେଇ ଶ୍ରୀକ୍ଷେତ୍ରର ଅନେକ କଥା କୁହାଯାଇଛି। ପରିକ୍ରମା ପ୍ରକଳ୍ପ ନାମରେ ଦୁର୍ନୀତି, ପରିକ୍ରମା ପ୍ରକଳ୍ପ ନାମରେ ପାଇଖାନା ନିର୍ମାଣ, ଇଏ ଗୋଟେ ବିବାଦୀୟ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଥିଲା ଏ ନବୀନ ବାବୁଙ୍କ। ମୋହନ ଚରଣ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ହଉ ହଉ ତାଙ୍କ ପାଇଁ ଇଏ ଗୋଟିଏ ବଡ଼ ବାର୍ତ୍ତା ଦେଲା। ଏ ବାର୍ତ୍ତାଟି ନିଶ୍ଚିତ ଭାବରେ ଦୁଃଖଦାୟକ ବାର୍ତ୍ତା, ଚିନ୍ତାଜନକ ବାର୍ତ୍ତା। ଏ ବାର୍ତ୍ତାକୁ କିଏ ଅସ୍ୱୀକାର କରିପାରିବେ ନାହିଁ, କାରଣ ସେ ହେଉଛନ୍ତି ଜଗତର ନାଥ ଠାକୁର, ବଡ଼ ଠାକୁର, ଜଗତର ନାଥ ଜଗନ୍ନାଥ। ଆଉ ବଳଭଦ୍ର ହେଉଛନ୍ତି ସବୁଠୁ ଶେଷନାଗ, ଯାହାଙ୍କର ପରିଚୟ ହେଉଛି ଶେଷନାଗ। ଶକ୍ତି ସ୍ୱରୂପିଣୀ ହେଉଛନ୍ତି ସୁଭଦ୍ରା। ତେଣୁ ତ୍ରିଶକ୍ତିଙ୍କ ପ୍ରତି ଅବମାନନା କାହିଁକି, ଅସାବଧାନତା କାହିଁକି, କାହିଁକି ତାଙ୍କୁ ନେଇ ରାଜନୀତି? ବିଜୁ ଜନତା ଦଳର କିଛି ବ୍ୟକ୍ତି ଯେଉଁମାନେ ସମର୍ଥକ ଏବଂ ସିଧାସଳଖ ନହେଲେ ବି ସୋସିଆଲ ମିଡ଼ିଆରେ କଟାକ୍ଷ କରୁଛନ୍ତି, ମୋହନ ସରକାରଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି।
ବିଜେପି ମଧ୍ୟ ପଛରେ ନାହିଁ। ସେ ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କର ଯେଉଁ ସମର୍ଥକମାନେ ବିଜୁ ଜନତା ଦଳକୁ ଟାର୍ଗେଟ କରୁଛନ୍ତି। କଥା ଆମେ ଏଇଠି ଅଟକିଲେ ହେବ ନାହିଁ। ନୂଆ ସରକାର ପୁରୁଣା ସରକାର ଅର୍ଥାତ୍ ନବୀନ ସରକାରଙ୍କ କାର୍ଯ୍ୟକୁ ସମୀକ୍ଷା କରିବା ପାଇଁ ସମୟ ମାଗିଛି। କାର୍ଯ୍ୟଧାରା କେତେ ଲୋକଙ୍କ ବିକାଶରେ ସହାୟକ ହେଉଛି, ତାକୁ ସମୀକ୍ଷା କରୁଛି ମୋହନ ସରକାର। ଗୋଟିଏ କଥା କହିବୁ ଶେଷରେ ଯେ ରାଜନୀତି କରା ନଯାଉ ଧର୍ମକୁ ନେଇ, ପ୍ରଭୁ ଜଗନ୍ନାଥକୁ ନେଇ ରାଜନୀତି କରା ନଯାଉ। ଏଭଳି ଅଘଟଣ ଘଟିବାର କାରଣକୁ ଖୋଜାଯାଉ, କିଏ ଏଥିପାଇଁ ଦାୟୀ। ସେବାୟତ ନିଶ୍ଚୟ ଦାୟୀ, ସେବାୟତ ହିଁ ନିଶ୍ଚୟ ଦାୟୀ। ଏବଂ ସେଠି ଯେଉଁ ପ୍ରଶାସନ ଥିଲା ସେ ଦାୟିତ୍ୱରେ, ସେ ପ୍ରଶାସକ କିଏ, ତାଙ୍କ ଉପରେ ମଧ୍ୟ ଅନୁଧ୍ୟାନ ହେବାର ଅଛି। ଓଡ଼ିଶାର ଲୋକ ପ୍ରଭୁ ଜଗନ୍ନାଥଙ୍କୁ ଯେତିକି ଭଲ ପାଆନ୍ତି, ପୂର୍ବ ସରକାର 24 ବର୍ଷ ସରକାରକୁ ମଧ୍ୟ ସେଭଳି ଭଲ ପାଉଥିଲେ। କିନ୍ତୁ ନା ଭୋକ ତୁଟିଛି, ନା ଭୟ ତୁଟିଛି, ନା ଭ୍ରଷ୍ଟାଚାର ବଳୟରୁ ଓଡ଼ିଶା ମୁକ୍ତ ହୋଇଛି। ମୋହନ ସରକାର ପାଇଁ ଇଏ ହେଉଛି ବଡ଼ ଦାୟିତ୍ୱ, ବଡ଼ ପ୍ରସଙ୍ଗ, ବଡ଼ ଆହ୍ୱାନ। ସେ ଆହ୍ୱାନଟି ହେଉଛି ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରର ସୁରକ୍ଷା, ପ୍ରଭୁ ଜଗନ୍ନାଥଙ୍କ ପ୍ରତି ନିଜର ଭାବାବେଗକୁ, ନିଜର ଭକ୍ତିଭାବକୁ ସୁଦୃଢ଼ କରିବାର ଆବଶ୍ୟକତା ଅଛି। ଶ୍ରୀମନ୍ଦିରର ସୁରକ୍ଷା, ପ୍ରଭୁ ଜଗନ୍ନାଥଙ୍କର ଯେଭଳି ନୀତିକାନ୍ତି ଠିକ୍ ରହିବ, ତାର ବିଭ୍ରାଟ ନ ହେବ, ସେଥିପ୍ରତି ଦାୟିତ୍ୱ ନିର୍ବାହ କରିବା ଉଚିତ। ଏହା ସହିତ ଓଡ଼ିଶା ଭୟରୁ ମୁକ୍ତି ହେଉ, ଭୋକରୁ ମୁକ୍ତି ହେଉ, ଭ୍ରଷ୍ଟାଚାରରୁ ମୁକ୍ତି ହେଉ, ଇଏ ହେଉଛି ମୋହନ ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ପୂର୍ବ ସରକାରରେ ଏହି ବିଫଳତା ଦେଖିବାକୁ ମିଳିଥିଲା। କାରଣ ଭୟ, ଭୋକ, ଭ୍ରଷ୍ଟାଚାର ବଳୟରେ ଥିଲା ଓଡ଼ିଶା, ଆଜି ବି ଅଛି। କିନ୍ତୁ ଏଥିରୁ ମୁକ୍ତି ପାଇଁ ମୋହନ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ।